ସକାଲୁ ଏଟା ତ ଗଲି ବେଲକେ ଶୁଇଥିଲେ, ଶୁଇଛନ୍ ବେଲେ ଗୁଡ଼ ଯୁଡ଼ାକର ତଲ ପଡ଼ିଯାଇଛେ। ମୁଇଁ କେନ୍ତା ଏନ୍ତା ପଡ଼ିଛନ୍ ବୋଇଲି ଆର୍ ମୋର୍ ଝିକେ ଡାକି ଗଲି। ଉଠାଲୁ ବେଲକେ ତ ଡାଙ୍ଗ ହେଇଯାଇଛନ୍ ଆର୍ କାଣା।
ବରଗଡ଼ ଜିଲ୍ଲା ଭେଡେନ ଥାନା ସହରା ଟିକରାରେ ଏକ ଅଘଟଣ ଦେଖିବାକୁ ମିଳିଛି। ଛାତ ଉପରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ସହର ଟିକରା ଗାଁର ମଗନିଆ ସେଠ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମଗନିଆ ସେଠର ସାନ ପୁଅ ଗୋପାଳ ସେଠ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲେ ଏବଂ ପୁଅକୁ ନିଶାରୁ ମୁକ୍ତି କରିବା ପାଇଁ ବାପା ମଗନିଆ ସେଠ ଅନେକ ସରକାରୀ ଓ ବେସରକାରୀ ନିଶାମୁକ୍ତ ଶିବିରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଯେଉଁଥିପାଇଁ ପୁଅ ଗୋପାଳ ବାପାଙ୍କୁ ହତ୍ୟା କରିବା ପାଇଁ ବାରମ୍ବାର ପ୍ରୟାସ କରୁଥିଲା ବୋଲି ମଗନିଆ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ମଙ୍ଗଳବାର ସକାଳୁ ଶୋଇଥିବା ଅବସ୍ଥାରେ ମଗନିଆ ସେଠଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ବେକରେ କଳାଦାଗ ସହ ଆଣ୍ଠୁରେ ଆଘାତ ଚିହ୍ନ ମଧ୍ୟ ଲାଗିଛି, ଯାହାକୁ ନେଇ ମଗନିଆ ଛାତ ଉପରେ ଶୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା କୁହାଯାଉଛି। ତେବେ କିଏ ଓ କାହିଁକି ଏ ହତ୍ୟାକାଣ୍ଡ ଘଟାଇଛି ତାହା ଜଣାପଡ଼ିନଥିବା ବେଳେ ଭେଡେନ ପୋଲିସ ମୃତ ମଗନିଆର ପୁଅ ଗୋପାଳକୁ ଗିରଫ କରି ଥାନାକୁ ନେଇଥିବା ଜଣାପଡ଼ିଛି।
ସକାଲୁ ଏଟା ତ ଗଲି ବେଲକେ ଶୁଇଥିଲେ, ଶୁଇଛନ୍ ବେଲେ ଗୁଡ଼ ଯୁଡ଼ାକର ତଲ ପଡ଼ିଯାଇଛେ। ମୁଇଁ କେନ୍ତା ଏନ୍ତା ପଡ଼ିଛନ୍ ବୋଇଲି ଆର୍ ମୋର୍ ଝିକେ ଡାକି ଗଲି। ଉଠାଲୁ ବେଲକେ ତ ଡାଙ୍ଗ ହେଇଯାଇଛନ୍ ଆର୍ କାଣା। କାଁଥି ଲାଗି ହେଇଛେ ଯେ ମୁଇଁ କାହିଁ ଜାନିଛେଁ? ହେଟା ଥାନା ବାଲାକୁ ପଚରାବୁ, ହେ ଥାନା ବାଲେ କହିବେ ହେଟା କାଁଥି ଲାଗି ଝାମଲା ହେଇଛେ, ପାତି ହେଇଛେ, କାଁଥି ଲାଗି ଛାଡ଼ିଛନ୍, କାଁଥି ଲାଗି ମର୍ଡ଼ର ହେଇଛେ। ହେ ଥାନା ବାଲେ ଜାନବେ, ଆମେ ନି ଜାନେ, ମୁଇଁ ନି ଜାନେ। ଦୁଇ ମାଝି ମୁନୁ ଯଦି ଆମର୍ ଜୀବନ ରକ୍ଷାକେ ଗଲୁ ତାମାନେ ଛାଡ଼ିଦେଲେ କାଣା? ଥାନା ବାଲା ତ ଦାୟୀ ନୁହେଁ, ସେ କିଏ ଅଲଗା ଦିଏ ଦେଇ ଥାନା ବାଲେ ଦାୟୀ ହେଇଛନ୍ ଏଥି ହେଲା।
ଆଜ୍ଞା, ମୁଇଁ ହଉଛେ ଲଲିତ ସେଠ, ମୋର୍ ଗାଁ ହଉଛେ କପାସିରା। ଏ ସହରା ଟିକରାରେ ମୋର୍ ଭେନେଇଟେ ଥିଲା ଆର୍ ଆଜି ତାହାକେ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଯିଏ ବି ଦୋଷୀ ହଉ, ଆପଣମାନେ ତାହାକେ ଦଣ୍ଡ ଦଉନ୍, ହେତ୍କି ଆମର ଆବେଦନ। ନମସ୍କାର ଆଜ୍ଞା।
ଆପଣ କେତେବେଳେ ଖବର ପାଇଲେ, କେନ୍ତା ଅବସ୍ଥାରେ ଥିଲା ତାଙ୍କର?
ଆଜ୍ଞା, ଆମେ ସକାଳୁ 7 ବଜେ ଖବର ପାଇଲୁ, ଫୋନ୍ କଲେ ମୋର୍ ନାନୀ ଘରେ, ଯେତେବେଲେ ଆମେ ଗାଡ଼ିଟେ କଲୁ ଆର୍ ଆସିଲୁ।
କାଣା ଦେଖିଲେ ଆସିକି?
ଆସିକରି ଦେଖିଲା ବେଲକେ ଉପରେ ଛତ ଉପରେ ସେମାନେ ପଡ଼ିଛନ୍ ମରିକରି।
କାହା କାହାକେ ଆପଣ ସନ୍ଦେହ କରୁଛନ୍?
ଆମେ ଆର୍ କାହାକେ ସନ୍ଦେହ କର୍ମୁ ଆଜ୍ଞା? ଆମେ କାଣା ଜାନୁ ଇନେ?
ନା କାହାରୁ ତାଙ୍କ ସାଙ୍ଗେ ଆଉ କାହାର ସାଙ୍ଗେ ଝଗଡ଼ା ଥିଲା କି ଆଗରୁ?
ନାଇଁ, ଇଟା ବୋଲେ ନାଇଁ ଜାନି ଆଜ୍ଞା। ଆମେ ତ ରହିଲୁ ଦୁସରା ଗାଁରେ ଆଜ୍ଞା, ଆମେ କାଣା ଜାନମୁ ଆଜ୍ଞା?
କେନ୍ତା ଅବସ୍ଥା ଥି, କାଣା ତାଙ୍କର ଦେହ ଦାଗ ଦୁଗି ଦେଖିଲେ?
ହଁ, ଦାଗ ତ ଦେଖିଲା ଆଜ୍ଞା। ବ୍ୟାଙ୍କ ସେ ଆଜ୍ଞା ପୁଲିସ ଆଜ୍ଞା କହିଲେ, ମୁଇଁ ଅଡ଼େଇ ଦେଲି ଯେତେବେଲେ କାହିଁ ଛୁଉଁଛନ୍ ବୋଇଲେ, ତାଙ୍କର ବ୍ୟାଙ୍କରେ ପୁରା ଇ ସାଇଡ଼୍ରୁ ଇ ସାଇଡ଼୍ ତକ୍ ପୁରା ଦାଗ ଅଛି, ଜାଣକି ଦବା ହେଇଛି କାଣା ଗୋଟେ ଜିନିଷଟେ।
ରାତି ଶୋଇଥିଲେ କି ଛତ ଉପରେ?
ହଁ, ରାତି ଶୁଇଥିଲେ ପରେ ଆମେ ତ ନାଇଁ ଦେଖି ଆଜ୍ଞା। ସେମାନଙ୍କର କହିବାର ଅନୁସାରେ ସେମାନେ କହୁଛନ୍ ରାତି ଶୋଇଲେ, କଥାବାର୍ତ୍ତା ହେଇକରି ଗଲେ, ଶୋଇଲେ। ତାପରେ ସକାଳୁ ଦେଖିଲା ବେଲେ ସେମାନେ ସେମିତି କରି ପଡ଼ିଛନ୍। ତାପରେ ଆମକୁ ଫୋନ୍ କଲେ, ଆମେ ଆସିଛୁଁ, ଯେନ୍ତା ଦେଖିଲୁ ସେମାନେ ପଡ଼ିଛନ୍ ମରିକରି।
ଆପଣଙ୍କର ଦାବି କାଣା ରହୁଛି?
ଆମର୍ ଦାବି ବୋଲେ ଦୋଷୀ ଦଣ୍ଡ ପାଉ ଆଜ୍ଞା, ଆମେ କାଣା କର୍ମୁ ଆରୁ?
ଅଶ୍ୱିନୀ ଦାସ, ତାଲମେଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆଜି ଆମର୍ ସହରା ଟିକରାରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଯାଇଛି। ଆମର୍ ପଞ୍ଚାୟତରେ ସେ ଅଛନ୍, ତାଙ୍କର୍ ନାଁ ହଉଛେ ମଙ୍ଗନିଆ ସେଠ। ସେ ଗୋଟେ ସିମେଣ୍ଟ ଫିମେଣ୍ଟ ବିଜନେସ୍ କରୁଥିଲେ। କାଲି କିଏ ଜଣେ ତାହାକେ ମାରି ନେଇଛେ, ତା ତଣ୍ଟିରେ ଗୋଟେ ଦାଗ ଅଛି। ଆମେ ଗ୍ରାମବାସୀ ସକାଳୁ ଖବର ଫୋନ୍ କଲେ ତାଙ୍କର ଘର ଲୋକେ, ମୁଁ ଆସିଥିଲି ସରପଞ୍ଚ ପ୍ରତିନିଧି ହିସାବରେ। ମୁଇଁ ଦେଖିଲି ତାର ତଣ୍ଟିରେ ଗୋଟେ ଦାଗ ଅଛି ଯେ ତାହାକେ ମୋତେ ଟିକେ ଲାଗଲା ଯେ ହତ୍ୟା ବାଗିର ଟିକେ ଲାଗଲା, କିଏ ଗୋଟେ କିଏ ମାରି ନେଇଛେ ବାଗିର ଲାଗଲା। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି। ପୋଲିସ ଆସିଲେନ ଆର୍ ତାର ତଦନ୍ତ ଆରମ୍ଭ କଲେନ।
କାଣା ଦାବି କରୁଛନ୍ ଗ୍ରାମ?
ଦାବି ଗ୍ରାମବାସୀ ପ୍ରକୃତରେ ଯଦି ସେଟା ମର୍ଡ଼ର ହେ ବେଲେ ସେ ତାର ଉପଯୁକ୍ତ ନ୍ୟାୟ ଲାଗି ସେ ତାଙ୍କର ଘରର ଲୋକେ କହୁଛନ୍।
କେନ୍ତା ବ୍ୟକ୍ତି ଥିଲେ?
ସେ ଏକଦମ ବଢ଼ିଆ ଲୋକଟେ ଥିଲେ, ସମସ୍ତଙ୍କର ସାଙ୍ଗେ ମିକ୍ସିଂ ନେଚରର ଥିଲେ, ସମସ୍ତଙ୍କୁ ସମ୍ମାନ ଦେଇକରି କଥା କହୁଥିଲେ। ତାରି ପରେ ଏନ୍ତା ହେବା ବୋଲିକିରି କେହି ବି ଆମେ ଗ୍ରାମବାସୀ ବି କେହି ନାଇଁ ଭାବିଥାଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।